ହୋଲି ଉତ୍ସବ ମନାଇବା ପାଇଁ ଆସିଛନ୍ତି ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଘରକୁ। ଅନେକ ଶୁଭେଚ୍ଛୁ ଆସିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଆସିଛନ୍ତି। ସିଧାସଳଖ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ କିଭଳି ଭାବେ ତାଙ୍କ ସରକାରୀ ବାସଭବନ ବା କ୍ୱାର୍ଟରରେ କିଭଳି ଭାବେ ଲୋକଙ୍କର ଶୁଭେଚ୍ଛୁଙ୍କ ଭିଡ଼ ଜମିଛି। ଲୋକମାନେ ଆସୁଛନ୍ତି, ସମସ୍ତେ ଶୁଭେଚ୍ଛା ଜଣାଇବା ସହିତ ହୋଲି ଲଗାଉଛନ୍ତି ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ। ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଆଜି ହୋଲି, ଅନେକ ଲୋକ ଆସିଲେଣି।
ହୋଲି ଗୋଟେ ଏମିତି ପର୍ବ ଥାଏ, ସେଥିରେ ଭାଇଚାରା ହୁଏ ଆଉ ପରସ୍ପରଙ୍କୁ ଇଏ ରାଧାକୃଷ୍ଣଙ୍କର ଗୋଟେ ଏମିତି ମିଳନ, ଇଏ ଗୋଟେ ବନ୍ଧୁ ମିଳନ। ତେଣୁକରି ଆମେ ଆସନ୍ତୁ, ଏ ବନ୍ଧୁ ମିଳନରେ ସମସ୍ତଙ୍କ ଭିତରେ ଭାଇଚାରା ରହିବ, ବନ୍ଧୁତ୍ୱ ରହିବ। ଆମେ ସମସ୍ତେ ପରସ୍ପର ଭଲ ପାଇବା ଏବଂ ସମାଜର ଉପକାର କରିବା। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ସମସ୍ତେ ସୁସ୍ଥ ରୁହନ୍ତୁ, ଶାନ୍ତି ରୁହନ୍ତୁ, ସୁଖରେ ରୁହନ୍ତୁ। ଏ ହୋଲି ସମସ୍ତଙ୍କୁ ଆନନ୍ଦ ଆଣିଦେଉ।
ଶିବ ଭାଇ, ହୋଲି ପାଇଁ କେତେ ଖୁସି ଅଛନ୍ତି?
ପୁରା ଖୁସି, ରେଡ଼ି ମାମା, ହୋଲି ଆମର ରେଡ଼ି ପୁରା। ଏମିତି ସବୁ ବର୍ଷ ଚାଲୁ। 365 ଦିନରୁ ଗୋଟେ ଦିନ ହୋଲି ଖେଳିବା, ଭଲକି ଗାଧେଇବା, ଦେହରୁ ମଳି ଚଢ଼ିବା, ଏତିକି କହିକି ରଖୁଛି।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଶୁଭେଚ୍ଛୁମାନେ ଆସିଥିଲେ, ସେମାନେ ହୋଲି ଲଗାଇବା ସହିତ ଖୁସିର ବାର୍ତ୍ତା ଦେଉଥିଲେ ଯେ କେଉଁଭଳି ଭାବେ ସବୁଦିନ ହୋଲି ପରି ବିତୁ ଏବଂ ହୋଲି ଗୋଟେ ଶୁଭେଚ୍ଛାର ଦିନ। ଆଜି ସମସ୍ତେ ଆସିଛନ୍ତି ଏବଂ ବିଧାୟକଙ୍କୁ ହୋଲି ଲଗାଇବା ସହିତ ବିଧାୟକ ମଧ୍ୟ ହୋଲି ଲଗାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରିସ୍କେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍ଥା ଟିଭି।